ନିରୁପମା ନାୟକ।
ମାଉସୀ, ଆପଣଙ୍କ ଝିଅ
ମୁଁ ସହଯୋଗ କରିଥିନି। ସିଏ ତ ପଇସା ନେଇକିନି ତାର ଯାହା ପାଠ ପଢ଼ୁଥିଲା, ପରିଶ୍ରମ କରିକି ଯେତେବେଳେ ଯାହା ହୁଏ ପଇସା ତାକୁ ଦିଏ। ଆଉ ଜଗନ୍ନାଥ ତାଙ୍କୁ ବହୁତ ସାହା ଭରସା ହେଇଛନ୍ତି। ସବୁବେଳେ ତା ପାଇଁ ମୁଁ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ଡାକେ, ମୋ ଝିଅ କେମିତି ପାଇଯାଉ, ତା ବାପାର ନାଁ ରଖୁ। ଏତିକି ମୁଁ କହିକି ବହୁତ ଖୁସି ଅଛି।
କେମିତି?
ହଁ, ଝିଅ ଭଲ ପଢ଼ୁଥିଲା। ଝିଅକୁ ପଢ଼େଇବା ପାଇଁ ଯେତେ କଷ୍ଟ ପଡ଼ୁ, ଯାହା ହଉ, ଝିଅକୁ ପାଠ ପଢ଼େଇମି। ଆଉ ଝିଅ ବି ସବୁବେଳେ ଯେଉଁଠି ଥାଉ ନା କାହିଁକି, ମୋ ବୋଉ କ'ଣ କରୁଛି, କ'ଣ ଇଏ, ସବୁବେଳେ ମୋ କଥା ବୁଝେ।
ଆଜି ଝିଅ ଓଏସ୍ରେ ଉତ୍ତୀର୍ଣ୍ଣ ହେଲା ପରେ?
ହଁ, ଝିଅ ପାଇଲା ଯେମିତି, ଯେଉଁଦିନ ପାଇଲା ସେଇଦିନ ମୋ ଆଖିରେ ଲୁହ। ସିଏ ମୋତେ ଫୋନ୍ କରିକି କହୁଛି, ବୋଉ, ମୁଁ OAS ପାଇଛି। ମୋର ସେଇଦିନ ମୋ ଆଖିରେ ଲୁହ ଗଡ଼ୁଛି, ଖୁସି ଅଛି। ଖୁସି ଦୁଃଖ ତା କଷ୍ଟଟା, ପରିଶ୍ରମଟା କଥା ମନରେ ପଡ଼ିକିନି।
ଖୁସିର ଲୁହ।
ଖୁସିର ଲୁହ।
ପ୍ରତିମା ନାୟକ। ପରିଶ୍ରମର ଶ୍ରେୟ ଦେବାକୁ ଚାହିଁବି ଭଗବାନଙ୍କୁ, ମୋ ବୋଉକୁ, ସବୁବେଳେ ପ୍ରାର୍ଥନା କରୁଥିଲା ମୋ ପାଇଁ ଆଉ ବହୁତ ପରିଶ୍ରମ କରିଛି, ଆଉ ମୋ ଭଉଣୀଙ୍କୁ, ଆଉ ମୋ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ।
ବାପା ଦେହାନ୍ତ ପରେ କେମିତି କ'ଣ ପଢ଼ୁଥିଲେ? ଅର୍ଥର ଅଭାବ ଥିବ।
ଆଜ୍ଞା, ବାପାଙ୍କ ଦେହାନ୍ତ ପରେ ନିଶ୍ଚିତ ଭାବରେ ବହୁତ ଏକ ଧକ୍କା ଲାଗିଥିଲା ହୃଦୟକୁ, କିନ୍ତୁ ତାପରେ ମୁଁ ନିଜେ ଜବ୍ରେ ଥିଲି, ପୋଷ୍ଟାଲରେ ଜବ୍ କରୁଥିଲି, ଆଉ ସେଥିରୁ ମୁଁ ରଖିକି, ପଇସା ରଖିକି ଦେନ୍ ମୁଁ ରିଜାଇନ୍ କରିକି ପଢ଼ୁଥିଲି। ଆଜ୍ଞା।
ଆଜି କେତେ ଖୁସି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ସବୁଠାରୁ ଅଧିକ ମୋ ବୋଉ ଖୁସି ଅଛି, ସେଇଥିପାଇଁ ମୋତେ ଅଧିକ ଖୁସି ଲାଗୁଛି ଯେ ମୋ ବୋଉର ମନ ମୁଁ ଖୁସି କରିପାରିଛି ଆଉ ଗାଁରେ ବି ଲୋକମାନଙ୍କ ମନ ଖୁସି କରିପାରିଛି। ଆଗାମୀ ମୁଁ ଆଶା ରଖିଛି ଯେ IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଶା ରଖିଛି, ଆଉ ଭଗବାନଙ୍କ କୃପାରୁ।
IAS ପାଇଁ ପ୍ରିପେୟାର ହେଉଛନ୍ତି?
ଆଜ୍ଞା, IAS ପାଇଁ ପ୍ରିପେୟାର ହେଉଛି।